ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। କ୍ୟାନ୍ସର ରୋଗରେ ପୀଡ଼ିତ ଛାତ୍ରୀଙ୍କ ଲାଗି ଦେବଦୂତ ସାଜିଲେ ଯୁବ ଶିକ୍ଷକ। ଆଜ୍ଞା ହଁ, କୁହାଯାଏସି ଗୁରୁଙ୍କୁ ନମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର। ଗୁରୁଙ୍କର ତୁଳନା ଈଶ୍ୱରଙ୍କ ସହିତ କରାଯାଏସି, ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଝାରବନ ବ୍ଲକରେ। ଜଣେ ଶିକ୍ଷକ ଜଣେ ଛାତ୍ରୀଙ୍କର ଜୀବନ ବଞ୍ଚାବାର ଲାଗି ଯେନ୍ ଯେନ୍ କାମ କରିଛନ୍, ସେଟାକେ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ପ୍ରଶଂସା ନାଇଁ କରିକରି ରହି ନାଇଁ ପାରନ୍। ତେବେ ଏଇ ଘଟଣାଟା ହେଉଛି ବରଗଡ଼ ଜିଲ୍ଲା ଝାରବନ ବ୍ଲକର ବୈତାଲି କ୍ଲଷ୍ଟରର ସିଆର୍ସିସି ଭାବେ କାମ କରୁଥିବା ଯୁବ ଶିକ୍ଷକ ଦିବସ କୁମାର ସାହୁ, ଯିଏକି ତାଙ୍କର କ୍ଲଷ୍ଟର ଅଧୀନରେ ଥିବା ଜଣେ ଛାତ୍ରୀଙ୍କର ଜୀବନ ରକ୍ଷା କରବାର ଥି ସକ୍ଷମ ହୋଇପାରିଛନ୍। ତେବେ ସୂଚନା ଅନୁସାରେ ଝାରବନ ବ୍ଲକ ଶଙ୍କରୀ ଗାଁର ସୌଭାଗ୍ୟ ପଟେଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅମଠିର ଜଣେ ଦଶମ ଶ୍ରେଣୀ ଛାତ୍ରୀ। ତାଙ୍କର ପରିବାର କହିଲେ ସ୍ୱାମୀ ପରିତ୍ୟକ୍ତା ମା ଆଉ ସେ। ଗଲା 9 ମାସ ତଳେ ତାଙ୍କର ଗୋଡ଼ ଫୁଲିଯିବାର ଲାଗି ସେ ଚାଲବାର ଥି ବହୁତ କଷ୍ଟ ଅନୁଭବ କରିଥିଲେ ଏବଂ ସେଥିର୍ଲାଗି ଭିନ୍ନ ଭିନ୍ନ ମେଡିକାଲରେ ଦେଖେଇ ହେଇଥିଲେ। କଟକ ବଡ଼ ମେଡିକାଲରେ ତାଙ୍କର ଆଣ୍ଠୁନେ କ୍ୟାନ୍ସର ହେଇଥିବା ଜଣାପଡ଼ିଥିଲା। ତେବେ ଏହି ସମୟରେ ତାଙ୍କର ମା ଲାଗି ଛୁଆର ଜୀବନ ବଞ୍ଚାବାଟା ବହୁତ ବଡ଼ କଠିନ ପରିସ୍ଥିତି ସୃଷ୍ଟି କରିଥିଲା। ଠିକ୍ ଏହି ସମୟାଥି ଦେବଦୂତ ସାଜିକରି ଠିଆ ହେଇଥିଲେ ସୌଭାଗ୍ୟଙ୍କର ଜୀବନ ରକ୍ଷା କରବାର ଲାଗି ଶିକ୍ଷକ ଦିବସ କୁମାର ସାହୁ। ଗଲା 6 ମାସ ଧରିକରି 8 ଲକ୍ଷ ଟଙ୍କାର ମାହାଳିଆ ଚିକିତ୍ସା ବ୍ୟବସ୍ଥା କରବାର ସାଙ୍ଗେ ରାୟପୁର ଠାନେ ରହିବାର ଖାଇବାର ବନ୍ଦୋବସ୍ତ କରିପାରିଛନ୍ ଦିବସ ସାହୁ, ଯାହାଦ୍ୱାରା ବର୍ତ୍ତମାନ ସୌଭାଗ୍ୟ ଆରୋଗ୍ୟ ଲାଭ କରିକରି ମ୍ୟାଟ୍ରିକ ପରୀକ୍ଷା ଦେବାର ଥି ସକ୍ଷମ ହୋଇପାରିଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 3,20,000 ଟଙ୍କା, ଭାରତୀୟ କ୍ୟାନ୍ସର ସୋସାଇଟି ତରଫନୁ 4,30,000 ଟଙ୍କା, ସୋସିଆଲ ମିଡ଼ିଆ ଜରିଆରେ 40,000 ଟଙ୍କାର ବ୍ୟବସ୍ଥା କରିପାରିଛନ୍ ଦିବସ ସାହୁ। ତେବେ ସୌଭାଗ୍ୟର ଜୀବନ ରକ୍ଷା କରବାର ଲାଗି ଯେନ୍ମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବି ସହାୟତା କରିଛନ୍, ସେ ସବୁ ବ୍ୟକ୍ତିବିଶେଷମାନଙ୍କୁ ତଥା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ ଶିକ୍ଷକ ଦିବସ ସାହୁ। ସୌଭାଗ୍ୟ ଭଲ ହେଇକରି ଫେରିଥିବାର ଝାରବନ ଅଞ୍ଚଳବାସୀ ବି ଗୁରୁଦୁଟେ ଉତ୍ସାହିତ ହେଇକରି ଶିକ୍ଷକ ଦିବସ କୁମାର ସାହୁଙ୍କୁ ବହୁତ ପ୍ରଶଂସା କରୁଛନ୍। ତେବେ କ୍ୟାନ୍ସର ରୋଗଥି ପୀଡ଼ିତ ବ୍ୟକ୍ତିମାନେ ଠିକ୍ ମାର୍ଗଦର୍ଶନ ପାଇଲେ ଭଲ ହେଇପାରୁଛନ୍ ବୋଲିକରି ଶିକ୍ଷକ ଦିବସ କୁମାର ସାହୁ ସମକୁ ବାର୍ତ୍ତା ଦେଇଛନ୍। ତେବେ ସେ ଆହୁରି କହିଛନ୍ ଯେ କ୍ୟାନ୍ସର ସମ୍ପର୍କୀୟ ଏବଂ ସରକାରଙ୍କର ବିଭିନ୍ନ ଯୋଜନା, ଯେନ୍ଥିରେ ଗୋଟେ ସାଧାରଣ ବର୍ଗର ଗରିବ ଶ୍ରେଣୀର ରୋଗୀକେ ସାହାଯ୍ୟ କରବାର୍ ଲାଗି ବ୍ୟବସ୍ଥା ଗୁଡ଼ାକ ରହିଛେ, ସେ ସବୁ ସାଧାରଣ ସ୍ତରରେ ଯେତେ ପରିମାଣରେ ପ୍ରସାରିତ ହେବା, ସମସ୍ତେ ଜାଣିପାରିବେ, ତଦ୍ୱାରା କ୍ୟାନ୍ସର ରୋଗୀମାନେ ଯେନ୍ମାନେ କି ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଅତି ଦୁର୍ବଳ ହେଇପଡ଼ିଥିସନ୍, ସେମାନଙ୍କୁ ବଞ୍ଚାବାଟା ସହଜ ହେଇପାରବା ଏବଂ ସାଧାରଣ ବ୍ୟକ୍ତି, ଗରିବ ଦୁଃଖୀ ଲୋକ ଉପକୃତ ହେବେ ବୋଲିକରି ତାଙ୍କର ବାର୍ତ୍ତା ମାଧ୍ୟମରେ ସେ ସମାଜକେ ଅନୁରୋଧ କରିଛନ୍। ତେବେ ଏହି ପ୍ରକାର କାମ ସମାଜ ଲାଗି ପ୍ରେରଣାର ବାର୍ତ୍ତା ହେଇଥିଲା ବେଲେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି ନୂଆ ଆଶାର ସଞ୍ଚାର ଆଣିଛି। Bureau report, Koshal TV.
ମୋର୍ ନାତେନ୍‌କେ କ୍ୟାନ୍ସର୍ ହେଇଗଲା ଯେ ତାହାକେ କଟକ ନିଅ ବୋଇଲେ, କଟକ ନେଲେ। କଟକ ନେଲେ ଯେ ସେନ ଚାଣେ ଡାକ୍ତର ନି ଦେଖଲା କି ଦେବ ସାର୍ ବୋଇଲେ, ଆନ ତମେ ରାୟପୁରକେ ଆନ ବୋଇଲେ। ରାୟପୁରକେ ନେଲେ ଯେ ସେମାନେ ସବୁ ପଇସା ପତର୍ ସବୁ ସାହାଯ୍ୟ ହେଲେ, ସବୁ କଲେ, ଭଲ୍ ଟ୍ରିଟମେଣ୍ଟ କଲେ। ଆର୍ ଇହାଚିନି ମୋର୍ ନାତେନ୍ ଭଲ୍ ହେଇକରି ଚଲାବୁଲା କରି ପାର୍ଲାନ, ନାହେଲେ ବୁହିକରି ଆନ୍ ନେଇ କରୁଥିନୁ। ଇହାଚିନି ସମସ୍ତେ ଦେଖିକରି ଖୁସ୍ ହେଉଛନ୍, ଭଲ୍ ଦେଖିଲେ, ଭଲ୍ ଟ୍ରିଟମେଣ୍ଟ କଲେ ଆଜ୍ଞା ବୋଲିକରି। ବିଜୁ କାର୍ଡ଼ରେ ପଇସା ବି ହେଥିନ୍ ପକେଇଦେଲେ ଯେ ହେଥିନ୍ ତାର୍ ସୁଜା ପତର୍ ଭାଗେ କଟୁଛେ।
ମୋ ନାଁ ହେଉଛି ଦିବସ କୁମାର ସାହୁ। ମୁଁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ 45 କ୍ଲଷ୍ଟରର ସିଆର୍ସିସି ହିସାବରେ କାମ କରୁଛେଁ। ଆମ କ୍ଲଷ୍ଟରର ଜଣେ ଛାତ୍ରୀ, ଯିଏକି ପଞ୍ଚାୟତ ହାଇସ୍କୁଲ ଅମଠିରେ ପଢ଼ୁଛନ୍, ତାଙ୍କର ଗାଁ ହେଉଛି ସକରି, ତାଙ୍କର ନାଁ ସୌଭାଗ୍ୟ ପଟେଲ। ଗଲା 8-9 ମାସ ତଲେ ତାଙ୍କର ଆଣ୍ଠୁରେ କର୍କଟ ରୋଗ ମାନେ ହେଇଥିବା ଜଣାପଡ଼ିଥିଲା। ତାଙ୍କର ପରିବାର, ତାଙ୍କର ମା ଏକଲା ଅଛନ୍, ତାଙ୍କର ବାପା ନେନ, ସେ ଅସହାୟ ଅବସ୍ଥାରେ ସେ ଥିଲେ। ସେମାନେ କଟକ ବଡ଼ ମେଡ଼ିକାଲରେ ତାଙ୍କର ଏ କର୍କଟ ରୋଗଟା ଡିଟେକ୍ଟ ହେଇଥିଲା। ତ ସେ ସମୟରେ ତାଙ୍କର ପାଖେ ଆର୍ଥିକ ମାନେ ଅବସ୍ଥା ଶୋଚନୀୟ ଥିବା ଦ୍ୱାରା ଦେଢ଼ ମାସ ରହିଲା ପରେ ସେନ ଚିକିତ୍ସା ଭଲ ହେଲା ତାଙ୍କର। ତ ମୁଁ ଗାର୍ଡ଼ିଆନ୍ ଗୋଟେ ଏ କଥା ଯେତେବେଳେ ଜାଣିଲି, ତାକୁ ମୁଇଁ ମାନେ ନିଜେ ସେ ତାର ଛୁଆର ଦାୟିତ୍ୱ ନେମି ବୋଲି ତାକୁ ପହିଲା ସାହସ ଦେଲି। ତାକୁ ମାନେ କଟକରୁ ଆମର ରାୟପୁରର ବାଲକୋ ହସ୍ପିଟାଲ, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅଛି, ତାଙ୍କର ନିକେ ଆଣିକି ସିଫ୍ଟ କରାଲି। ନିଜର ମାନେ ଟିକେଟ୍ ଖର୍ଚ୍ଚ ଦେଇକିରି ନିଜେ ତାକୁ ସିଫ୍ଟ କରାଲି।
ତାପରେ ତାଙ୍କର ଲାଗି ମୋର ଚ୍ୟାଲେଞ୍ଜ ଥିଲା ଯେ ତାଙ୍କର ପଇସା ପତ୍ର ବିଲକୁଲ ନାଇଁ ଥାଇ। ତ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଇଁ ଲୋକଙ୍କୁ ଗୁହାରି କରିଥିଲି, ତାକୁ କିଛି ସହାୟତା କରୁନ୍। ତ ସେନୁ ତାକୁ ମିଳିଥିଲା 40,000 ପାଖାପାଖି ମିଳିଥିଲା। ତାଙ୍କର ଫୋନ୍ପେରେ 40,000 ଟଙ୍କା ପାଇଥିଲେ। ତାପରେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତାଙ୍କର ମାଗଣା ଚିକିତ୍ସା ସମ୍ଭବ ହେଲା। ଆଉ 3,20,000 ଟଙ୍କାର ଚିକିତ୍ସା ଗତ 5 ମାସ ଭିତରେ ତାଙ୍କର ହେଲା। ତାର ବାହାରେ ତାଙ୍କର ଯେନ୍ଟା ଥିଲା ଆମର ଗୋଟେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଲାଗଲା, ଯେନ୍ଟାକି ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟିରୁ 4,30,000 ଟଙ୍କାର ଚିକିତ୍ସା ହେଲା। ତ ପାଖାପାଖି ମାନେ 5 ମାସ ଭିତରେ 8 ଲକ୍ଷ ଟଙ୍କାର ଚିକିତ୍ସା ସେ ପାଇଛନ୍। ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ସେ ଝିଅଟା ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ମାନେ ସେ ଦେଇପାରିଛନ୍। ମାନେ ଯେନ୍ ଯାହାର ଅବସ୍ଥା ବିଲକୁଲ ଅତି ଶୋଚନୀୟ ଥିଲା, ସେ ବର୍ତ୍ତମାନ ମାନେ ଆଜି ମେଟ୍ରିକ୍ ପରୀକ୍ଷା ଦେଇଛନ୍, ଜାଣିକରି ବହୁତ ଖୁସି ଲାଗୁଛି। ତ ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ମାନେ ଯେନ୍ମାନେ କି ତାକୁ ସହାୟ ମାନେ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲେ, ଯେନ୍ଟାକି ଆମର ଫେସବୁକ୍ ଫ୍ରେଣ୍ଡ ମାନେ, ତାପରେ ଆମର ବାଲକୋ ହସ୍ପିଟାଲର ସବୁ ମାନେ ଡକ୍ଟର ଟିମ୍, ତାପରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଏଣ୍ଟାୟାର ଓଡ଼ିଶା ସରକାର, ତାପରେ ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟି, ଯେନ୍ମାନେ କି 4,30,000 ଟଙ୍କାର କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରିଥିଲେ। ତ ମୁଇଁ କହିବାର୍ ଚାହିଁମି ଯେ ଆମର କ୍ୟାନ୍ସର ଭଳିଆ ଗୋଟେ ବଡ଼ ବେମାର ହେଲେ ବି ଆମର ବିଭିନ୍ନ ପ୍ରକାର ସରକାରୀ ତଥା ବେସରକାରୀ ଜିନିଷମାନେ ଅଛି, ଯେମିତିକି ଆମେ ତାଙ୍କର ଚିକିତ୍ସା କରିପାର୍ମା। କେହି ଅସହାୟ ଥିଲେ ଆମେ ଏନ୍ତା କାମ ତ ଗତ କିଛି ବର୍ଷ ଧରି କରୁଛୁ, ଆମକୁ ଜଣାଲେ ବିଭିନ୍ନ ନିଶ୍ଚିତ ଭାବେ ତାଙ୍କୁ ସହାୟତା କର୍ମା। ଧନ୍ୟବାଦ।